ନମିତା ମ୍ୟାଡ଼ାମ, ଆପଣଙ୍କ କାହାଣୀ ବି ମୋତେ ଅନୁପ୍ରାଣିତ କରିଛି। ଘରର ମହିଳା ଯେତେବେଳେ ଲୋକଙ୍କୁ ରୋଜଗାର ଦିଏ, ସେତେବେଳେ ଆମେ ତାଙ୍କୁ ସଶକ୍ତ ବୋଲି କହୁ, କାରଣ ଆମେ ଏବେ ଚାକିରି କରୁଛୁ, ରୋଜଗାର ଦେଇନୁ। ଏ କାହାଣୀ କେମିତି ଥିଲା ଆପଣଙ୍କର ମ୍ୟାଡ଼ାମ?
ସମସ୍ତଙ୍କ ଜୀବନରେ ତ ବହୁତ କାହାଣୀ ଅଛି। ମୋ ଜୀବନରେ ସେମିତି ଅନେକ କାହାଣୀ କହିଲେ ଚଳେ। ମୁଁ କୋରାପୁଟରୁ ନମିତା ପାଟଯୋଶୀ, ଗୋଟେ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ସବୁବେଳେ ଚାହୁଁଥିଲି ଯେ ମୁଁ ପଛରେ ଅଛି, ମୋ ଛୁଆକୁ କେମିତି ଆଗକୁ ନେମି। ଏଇଟା ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା। ଆଉ ସେ ସ୍ୱପ୍ନ ପାଇଁ ମୁଁ କ'ଣ ଆରମ୍ଭ କରିବି? ମୁଁ ଟିଚରସିପ୍ କରୁଥିଲି, କିନ୍ତୁ ତା ଭିତରେ ଯେ ମୁଁ ମୋ ଛୁଆଙ୍କୁ ମଣିଷ କରିବାର ସ୍ୱପ୍ନ ମୋତେ ଦେଖାଯାଉନଥିଲା। ମୁଁ ସବୁବେଳେ କହିଲି ଯେ କ'ଣ କରିକି ଆଗକୁ ଯିବି।
ମ୍ୟାଡ଼ାମ, କାହିଁକି ଆପଣ ଭାବୁଥିଲେ ଆପଣ ପଛରେ ଅଛନ୍ତି ବୋଲି?
ମୁଁ ସବୁବେଳେ ଭାବେ ଯେ କୋରାପୁଟ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ସେଇଠି ଗୋଟେ ନାରୀ ମଧ୍ୟବିତ୍ତ ପରିବାରର ଗୋଟେ ଝିଅକୁ ସେତିକି ସୁଯୋଗ ଦିଆଯାଏନି ଯେତିକି ଆମ କୋଷ୍ଟାଲ ବେଲ୍ଟରେ ମିଳେ।
ଓକେ ଓକେ
ତ ସବୁବେଳେ ଚାହେଁ ଯେ ମୋ ଛୁଆ ମୁଁ ସେତେବେଳେ ତିଆରି କରିଥିଲି ଯେ ମୋ ଛୁଆଙ୍କୁ ଯେଉଁ ଟ୍ୟୁସନ୍ ପାଇଁ ଯେଉଁ 200 ଟଙ୍କା ବି ଦରକାର, ସେଇଟା ମୋ ପାଇଁ ବହୁତ କଷ୍ଟ ଥିଲା।
ସେ ସୁଯୋଗ ଆପଣ ତିଆରି କଲେ।
ମୋ ଛୁଆଙ୍କୁ କେମିତି ମୁଁ ଆଗକୁ ନେବା ପାଇଁ ମୁଁ ଯାହା ବି କରିପାରିବି। ଆଉ ଆଜିର ଦୁନିଆରେ ଯେଉଁ କ୍ଷୀର, ଯେଉଁ ପିଓର କ୍ଷୀର, ସେଇଟା ମିଳୁନଥିଲା। ମୋ ଛୁଆଙ୍କ ପାଇଁ ମୁଁ ଆଗ ଆରମ୍ଭ କରିବି ଭାବି ଗୋଟେ ଗାଈ ଆଣିଥିଲି, 5000 ଟଙ୍କା ସୁନା ଚେନ୍ ବନ୍ଧା ପକେଇ। ଆଜି ସେଇଟା ପହଞ୍ଚିଛି 200 ଗାଈ ଆଉ 30 ପରିବାର।
ସରୋଜିନୀ ମ୍ୟାଡ଼ାମ, ସୁନା ଗହଣା ପିନ୍ଧୁଥିବା ଓଡ଼ିଆ ଝିଅ, ଓଡ଼ିଆ ନାରୀମାନଙ୍କ ଭିତରେ ବାଉଁଶ ଗହଣା ତିଆରି କରିବେ ଏକଥା କୋଉଠୁ ଭାବିଲେ ମ୍ୟାଡ଼ାମ ଆପଣ?
ନାଇଁ, ପ୍ରଥମେ ତ ମୁଁ ବାଉଁଶ କାମ ଶିଖିଲି, କାହିଁକି ମୋ ଭଗବାନଙ୍କର ଗୋଟେ ଏମିତି କରୁଣା ଥିଲା ଯେଉଁଟାକି ମୁଁ ଯେଉଁଟା ଦେଖେ ସେଇଟାକୁ ତିଆରି କରିଦିଏ। ଯେମିତି ମୋ ସାମ୍ନାରେ ଏଇଟା ଅଛି, ମୁଁ ଭାବିଲି ମୁଁ ଏଇଟା ତିଆରି କରିବି, ତ ମୁଁ ସେଇଟାକୁ ଯେମିତି ହେଲେ ତିଆରି କରୁଥିଲି।
ଆଜ୍ଞା,
କିନ୍ତୁ ଘରର ପରିସ୍ଥିତି ଏମିତି ଥିଲା ଯେଉଁଟାକି ମୁଁ ସେତେ ଆଗକୁ ଯାଇପାରୁନଥିଲି। ମୁଁ ଆପ୍ଲିକ୍ ଶିଖିବା ପାଇଁ ଭୁବନେଶ୍ୱର ଆସିଥିଲି। ସେଠି ମୁଁ ଏଇ କେନାଣ୍ଡ ବାମ୍ବୋରେ ପଶିଗଲି, କାହିଁକିନା ସେଥିରେ ସିଟ୍ ନଥିଲା। ଯାହା ମିଳୁ ଗୋଟେ ଶିଖିବା କଥା, ଭୁବନେଶ୍ୱରରେ ମୁଁ ଶିଖିବି। ତ ଭୁବନେଶ୍ୱରରେ ଶିଖିଲା ବେଳେ ମାତ୍ର 55 ଟଙ୍କାର ଷ୍ଟାଇପେଣ୍ଡ ମୋତେ ମିଳୁଥିଲା। ତ ଦିନକୁ 4ଟା ବ୍ଲାଉଜ୍ ସିଲେଇ କଲେ 20 ଟଙ୍କା ପାଉଥିଲି। ଏଠି 55 ଟଙ୍କା, ମାସକୁ 55, ଆଉ ଦିନକୁ 20, ମାତ୍ର 55 ଟଙ୍କା, ଆଉ ଦିନକୁ 20 ଟଙ୍କା 4ଟା ବ୍ଲାଉଜ୍ ମୁଁ ସିଲେଇ କରୁଥିଲି।
ମାସକୁ 55 ଟଙ୍କା। ଓକେ
ତ ସେତେବେଳେ 5 ଟଙ୍କା ମିଳୁଥିଲା ମୋତେ ଗୋଟେ ବ୍ଲାଉଜ୍ ପିଛା। ତ ଏଥିରେ ଶିଖିବା ଦ୍ୱାରା ମୁଁ ସବୁବେଳେ ଘରେ ଗାଁରେ ମୁଁ ଦେଖିଛି ବାଉଁଶର ବାଡ଼, କୁଲା, ପାଛିଆ, ଚାଞ୍ଚୁଣି ଏଇସବୁ ଜିନିଷ ଦେଖୁଥିଲି। ଯେ ଟ୍ରେନିଂ ସମୟରେ ଯେତେବେଳେ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ହୋଇପାରୁଛି, ତ ମୋର ଆଗ୍ରହ ବଢ଼ିଥିଲା ମୁଁ ସେଇ କାମ କରିବି। ତ ସେଇ କାମ କରିକି ମୁଁ ମୋ ଗାଁକୁ ନେଇକି ଯିବି। କିନ୍ତୁ ମୁଁ ଭାବିନଥିଲି ମୁଁ ଗାଁକୁ ଗଲେ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଥିକି କିଛି ଆଗରୁ ଥିଲା, କ୍ଷମା କରିବେ, ନିର୍ଦ୍ଦିଷ୍ଟ କାଷ୍ଟର ଲୋକ ଏଇ କାମ କରନ୍ତି। ଯେତେବେଳେ ମୁଁ ଶିଖିକି ଗଲି ତ ମୋତେ ପ୍ରଥମେ ଆମ ଘରେ ଅଟକେଇ ଦେବେ, ମୋ ବ୍ୟାଗ୍ ସାଇଡ଼୍ରେ ରଖିଦେବେ, କର ଟିକେ ଗଙ୍ଗା ପାଣି ପକେଇ ଦେଉ, ତାପରେ ଘରକୁ ଆସିବୁ। ତ ଏଇସବୁକୁ ସାମ୍ନା କରିକି ମୁଁ ସେ କାମ ଶିଖିଲି। ଶିଖିଲା ପରେ ମୋର ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେମାନଙ୍କର ବି ଆଗ୍ରହ ଥିଲା।
ମ୍ୟାଡ଼ାମ, 55 ଟଙ୍କା କେତେ ଟଙ୍କା ହେଲାଣି?
ଆଜ୍ଞା,
55 ଟଙ୍କାଟା କେତେ ଟଙ୍କା ହେଲାଣି? ଆପଣ ଭଲ ରୋଜଗାର କରୁଛନ୍ତି?
ହଁ, ରୋଜଗାର ତ ଭଲ ଏବେ ହେଉଛି, କିନ୍ତୁ ମୁଁ ବହୁତ ମାଆମାନଙ୍କ ସୃଷ୍ଟି କରିପାରିଛି, ଏଇଟା ମୋର ଗର୍ବ। ଆଉ ଏଇ ଜୁଏଲାରୀ କରିବା ପାଇଁ ମୋତେ ଯେତେବେଳେ ମୁଁ ଅଗରତାଲାରେ ଟ୍ରେନିଂ ନେବା ପାଇଁ ଯାଇଥିଲି, ସେଠି ଆମକୁ ମାସକୁ ଗୋଟିଏ କାମ ଶିଖାନ୍ତି, ମାତ୍ର 6 ମାସର ଟ୍ରେନିଂ।
ଆଜ୍ଞା।
ତ ସେଠି ଖାଇବାକୁ ବି ବହୁତ କଷ୍ଟ ମିଳେ ନାହିଁ, ମାତ୍ର 600 ଟଙ୍କା ଆମକୁ ଷ୍ଟାଇପେଣ୍ଡ ମିଳେ, ମାସ ସାରା ଆମେ ଚଳିବାକୁ ପଡ଼େ।
ହୁଁ ହୁଁ ହୁଁ
ତ ସେମିତି ଘରର ପରିସ୍ଥିତି ନଥିଲା ଯେ ଆମ ପାଖକୁ ଷ୍ଟାଇପେଣ୍ଡ ଆଉ କିଛି ପଇସା ପଠାଇବେ।
ଓକେ, ବାଉଁଶ ଆପଣଙ୍କୁ ମ୍ୟାଡ଼ାମ ପରିଚୟ ଦେଇଛି କିନ୍ତୁ।
ବାଉଁଶ ବହୁତ ପରିଚୟ ଦେଇଛି ନିଶ୍ଚିତ।
ଆଜ୍ଞା, ଆଗକୁ ବି କାହାଣୀ ଶୁଣିବା ଆପଣଙ୍କ ଠାରୁ। ଜ୍ୟୋତିରେଖା ମ୍ୟାଡ଼ାମ, ଆପଣଙ୍କର କାହାଣୀ ଯେତେବେଳେ ସାମ୍ନାକୁ ଆସେ, ଆପଣ କହିଲେ ଯେ 16 ବର୍ଷରେ ବାହା ହେଇଯାଇଥିଲେ, ଏବେ ରୋଜଗାର କରୁଛନ୍ତି, ରୋଜଗାର ଦଉଛନ୍ତି। ଆପଣ ସ୍ୱାମୀଙ୍କୁ ଟଙ୍କା ଦିଅନ୍ତି ନା ସ୍ୱାମୀ ଠାରୁ ଟଙ୍କା ମାଗନ୍ତି?
ବର୍ତ୍ତମାନ ମୁଁ ମୋ ସ୍ୱାମୀକୁ ଟଙ୍କା ଦେଉଛି, କିନ୍ତୁ ଆଗରୁ ମାଗିବାକୁ ପଡ଼ୁଥିଲା ନା।
ଆପଣ ଦଉଛନ୍ତି? ଆଗରୁ ମାଗିବା ପାଇଁ ପଡୁଥିଲା। ମାନେ ଆପଣ ନହେଲେ ତାହେଲେ ଘର ବହୁତ ଭଲରେ ଚଳିପାରିବନି।
ନା।
କେମିତି ମ୍ୟାଡ଼ାମ ଏତେ ଟଙ୍କା ରୋଜଗାର କଲେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ
କେତେ ସମୟ ଲାଗିଲା, ମାନେ ରୋଜଗାରକ୍ଷମ ହବା ପାଇଁ, ଭଲ ରୋଜଗାରକ୍ଷମ ହବା ପାଇଁ କେତେ ସମୟ ଲାଗିଲା?
ମୁଁ ତ କହିଲି 2021 ମସିହାରେ ଆମେ ଏସ୍ଏଚ୍ଜିରେ ଅଛୁ, କିନ୍ତୁ ସଞ୍ଚୟ କରୁଥିଲୁ। ତ ରୋଜଗାରକ୍ଷମ ହେବା ପାଇଁ ବହୁତ କଷ୍ଟ ଲାଗିଲା। ଆଗରୁ ବହୁତ କାମ କରିଛୁ, ମାନେ ମିଡ଼ ଡେ ମିଲ୍ ଦାୟିତ୍ୱରେ ଥିଲି ମୁଁ, ତାପରେ କିରୋସିନ PDS ଯେଉଁ ଦାୟିତ୍ୱ ସେଇଟା ବି କରୁଥିଲୁ ଆମ ଗ୍ରୁପ୍ ନେଇକିରି। ତଥାପି ଏତେ ଆମେ ରୋଜଗାରକ୍ଷମ ହେଇନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମକୁ କେଫେ ମ୍ୟାନେଜମେଣ୍ଟ ପାଇଁ ଦେଇଛନ୍ତି, ସବୁଦିନ ପଇସା ଆମର ପାଖରେ ରହିଲା ପ୍ରତ୍ୟେକ ଦିନ।
ମ୍ୟାଡ଼ାମ, ମହିଳାଙ୍କ ହାତକୁ ଟଙ୍କା ଆସିଲେ ମହିଳା କେତେ ଶକ୍ତିଶାଳୀ ଅନୁଭବ କରେ?
ବହୁତ ବହୁତ ପ୍ରାଉଡ଼ ଫିଲ୍, ବହୁତ ପ୍ରାଉଡ଼, ମାନେ ନିଜକୁ ଏତେ ଗର୍ବ ଅନୁଭବ ହୁଏ, ନିଜ ସ୍ୱଇଚ୍ଛାରେ ଯାହା ଖର୍ଚ୍ଚ କରିପାରିଲୁ, କିଣିପାରିଲୁ, ତାପରେ ପିଲାଙ୍କ ପାଇଁ ମଧ୍ୟ ଖର୍ଚ୍ଚ କରିପାରିଲୁ।
ବହୁତ ଅନୁଭବ କରେ। ନମିତା ମ୍ୟାଡ଼ାମ, ଆପଣଙ୍କର ସଂଘର୍ଷର କାହାଣୀ କେମିତି ଆରମ୍ଭ ହୋଇଥିଲା ଆଉ 200 ଟଙ୍କାର ସେ କାହାଣୀ ଟିକେ ଶୁଣିବୁ ମ୍ୟାଡ଼ାମ। ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ଏ କାହାଣୀ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ ମ୍ୟାଡ଼ାମ।
ମୁଁ 87ରେ ମୋ ବାହାଘର, +2 ପରେ। ମଧ୍ୟବିତ୍ତ ପରିବାର ଯେହେତୁ, ସେ ଜଣେ କିରାଣୀ ଥିଲେ ମୋ ହଜବେଣ୍ଡ, ଆଉ ତାଙ୍କ ଉପରେ ତାଙ୍କର 3 ଭାଇ 3 ଭଉଣୀ, ମା ବାପାଙ୍କର ଜମିଦାରୀ। ମୁଁ ମାନେ ତା ଭିତରେ ଯେମିତି ଅଣନିଶ୍ୱାସୀ ହେଇଯାଇଥିଲି ଯେ ମୋ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଥିଲା। ବାପା କହିଥିଲେ ଯେ ମୋ ଇଚ୍ଛାରେ ମୁଁ ବାହାଘର ଦେବି, ସେ ପିଲା ଚାକିରି କରିଛି ଆଉ ତା ଖଡ଼ାକୁ ସିଏ ଘାସ ଦେବ। କିନ୍ତୁ ଗୋଟେ କଥା ମୋତେ କହିଥିଲେ ଯେ ଦୀପ ସବୁବେଳେ ଜଳେ ମା, ସେ ସମସ୍ତଙ୍କୁ ଆଲୁଅ ଦିଏ, କିନ୍ତୁ ତା ତଳ ସବୁବେଳେ ଅନ୍ଧାର, ଆଉ ସିଏ ସଳିତାଟି ବୁଡ଼ି ପଡ଼ି ପଡ଼ି ଯାଏ। ତୁ ସେଇ ଜିନିଷ ମନେ ରଖିବୁ, ତୁ ପଡ଼ି ପଡ଼ି ଯାଇ ମଧ୍ୟ ସେ ଯେଉଁ ପରିବାର ତାକୁ କେମିତି ଆଗକୁ ନେବୁ। ସେ ଜିନିଷ ମୋ ଭିତରେ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସେଇଟା କହେ, ଆଉ ସବୁବେଳେ ଭାବେ ମୁଁ କେମିତି ସେ ପରିବାରକୁ ଆଗ ଷ୍ଟାଣ୍ଡ କରିବି। ପରିବାର ଭିତରେ 7 ବର୍ଷ ବହୁତ କଷ୍ଟରେ ରହିଛି। 7 ବର୍ଷ ପରେ ଯେତେବେଳେ କୋରାପୁଟକୁ ଆସିଲୁ ଆମେ, ସେତେବେଳେ ମୋ ଛୁଆଙ୍କୁ କ'ଣ କରିବି, ମୋ ଭଳିଆ କାଳେ ମୋ ଛୁଆ ହେଇଯିବେ। ତାହିଁରେ ମୋର 2ଟି ଝିଅ ଗୋଟେ ପୁଅ। ସବୁବେଳେ ଚାହିଁଲି ଝିଅମାନେ ଯେମିତି ପଛରେ ନ ରହିବେ, ମୁଁ ଯେମିତି ପଛରେ ରହିଛି ମୋ ଛୁଆ ସେମିତି ପଛକୁ ନ ଆସନ୍ତୁ। ସେଇ ଜିନିଷ ପାଇଁ ମୁଁ କହିଲି ମୁଁ ଯାହା ବି କରିବି, କ'ଣ କରିପାରିବି। ପ୍ରଥମେ ରହିଲି ପ୍ରାଇଭେଟ୍ ସ୍କୁଲରେ ଚାକିରି କଲି। ପ୍ରାଇଭେଟ୍ ସ୍କୁଲରେ ସେତେବେଳେ 200 ଟଙ୍କା ଦରମା, 200 ଟଙ୍କାରେ କ'ଣ ହେଇପାରିବ। ତାପରେ କହିଲି 3ଟା ଛୁଆର ଯଦି ଟ୍ୟୁସନ୍ ଖର୍ଚ୍ଚ ବା ସେଇ କ୍ଷୀର, ଯେଉଁ କ୍ଷୀର 10 ଟଙ୍କା ଲିଟର ଥିଲା 1995ରେ, ସେ 10 ଟଙ୍କା ଲିଟରରେ ମୁଁ 2 ଲିଟର କ୍ଷୀର ଆଣୁଥିଲି, ଯେଉଁଟାକି 600 ଟଙ୍କା ମାସକୁ ପଳାଉଥିଲା। ସେଇ 600 ଟଙ୍କା ଯଦି ମୁଁ ରୋଜଗାର କରିପାରିବି ତାହେଲେ ମୁଁ ତାଙ୍କ ହାତକୁ ହାତ ମିଳେଇ ପାରିବି। ସେଇଟାରୁ ଆରମ୍ଭ କଲି ଗୋଟିଏ ଗାଈ, ଏବଂ ସେଇ ଯେଉଁ 6 ଲିଟର କ୍ଷୀର ସେ ଗାଈଟି ଦେଉଥିଲା, ସେଇଟା 2 ଲିଟର ମୁଁ ରଖିକି 4 ଲିଟର ମୋର ସାହି ପଡ଼ିଶାକୁ ଦେଉଥିଲି।
ଆଜ୍ଞା, ଟଙ୍କା ନେଉଥିଲେ?
ସେଇ ପଇସାରେ, ହଁ, 10 ଟଙ୍କା ଲେଖା ଲିଟରରେ ସାହି ପଡ଼ିଶାକୁ 4 ଲିଟର କ୍ଷୀର ଦେଲି।
ଓକେ।
ଗୋଟେ ଜିନିଷ ମନରେ ରଖିଥିଲି, ପିଓର ଜିନିଷ ମୁଁ କ୍ଷୀର ଦେବି, ଦିନେ ଆଇରେ ଆଗକୁ ଯିବି।
ଆଜ୍ଞା।
ସେ ଚାକିରି ବି 23 ବର୍ଷ ଚାକିରି କଲା ପରେ ମୁଁ ଚାକିରି ଛାଡ଼ିଲି। ମାନେ 200 ଟଙ୍କାରୁ 8000 ଟଙ୍କା ଯାଏଁ ଯାଇଥିଲା। ନ୍ୟାସନାଲ୍ ଚାଇଲ୍ଡ ଲେବର ପ୍ରୋଜେକ୍ଟରେ ଟିଚର ଥିଲି। କିନ୍ତୁ ଦେଖିଲି ଯେ ମୁଁ 2000 4000 ପାଇଁ ଗୋଟେ ଗାଁକୁ ଯାଉଛି ପଢ଼ାଇବା ପାଇଁ, ମୁଁ ଯଦି ମୋ ପାଖରେ ଯଦି କିଛି କରିପାରିବି। ମୁଁ ଯେତେ ଲୋକ ସେ ପିଓର କ୍ଷୀର ପାଇଁ ମୋ ଘରକୁ ଆସିଲେ ପଚାରିଲେ, ମୁଁ ସେଦିନଠୁ ଆଉ ପଛକୁ ଦେଖିନାହିଁ। ଗୋଟେ ପରେ ଗୋଟେ ଗାଈ ଆଣିବାକୁ ଲାଗିଲି। ଆଜି 200 ଗାଈ, 30 ପରିବାର ଏବଂ 600 ଲିଟର କ୍ଷୀର। ଏବଂ କ୍ଷୀର, ଦହି, ଛେନା ଯଦି କେଉଁଠି ପିଓର ମିଳେ ତ ଲୋକ କହନ୍ତି କୋରାପୁଟରେ ଯେଉଁ କାଞ୍ଚନ ଡାଏରୀ।
ଆଉ କୋରାପୁଟ ପଛୁଆ ହେଇକିରି ଅଛି ନା ନାଇଁ?
ପଛୁଆ ତ ଏବେ ବି
ଆପଣ ଆଗେଇ ଯାଇଛନ୍ତି କୋରାପୁଟ ଠାରୁ।
ଆଗକୁ ଯାଇଛି, କିନ୍ତୁ ଆହୁରି ଯିବାର ବାକି ଅଛି।
କୋରାପୁଟରେ ଯୋଉ କଥା ଆପଣ କହୁଛନ୍ତି, ଆପଣଙ୍କୁ ଲାଗୁଥିଲା ପଛୁଆ ଜାଗା, ଆପଣ କୋରାପୁଟ ଠାରୁ ଆଗେଇ ଯାଇଛନ୍ତି କି?
ମୁଁ ତ ଆଗେଇ ଯାଇଛି ଭାବୁଛି, ଆଉ ଅନ୍ୟକୁ ବି ଯିବା ପାଇଁ ପ୍ରେରଣା ଦଉଛି।
ଆପଣ ଆଗେଇ ଯାଇଛନ୍ତି କୋରାପୁଟ ଠାରୁ। ଆଜ୍ଞା।